ଓଡ଼ିଶା ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ ଟଙ୍କା। ସେପଟେ ଲଗାଣ ବର୍ଷାରେ ଓଡ଼ିଶାର ଯେଉଁ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ଧାନ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ 1000 ଠାରୁ 5000 କିମ୍ବା 4000 ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଦ୍ରକ ଜିଲ୍ଲା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। 4382 କୋଟି ଟଙ୍କା ଦେୟରେ ଭଦ୍ରକ ହେବ ବୟାନ ପାର୍କ, ଯାହାଦ୍ୱାରା ସହସ୍ର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିବ ପପକର୍ଣ୍ଣର ମୂଲ୍ୟ। କାରଣ ସ୍ୱାଦିଷ୍ଟ ପପକର୍ଣ୍ଣରେ 18% ଜିଏସଟି ଆଦାୟ କରାଯିବ। ସେହିପରି ଲୁଣିଆ ପପକର୍ଣ୍ଣରେ 5% ଜିଏସଟି ଆଦାୟ କରାଯିବ। ଅର୍ଥାତ୍ ଯେଉଁମାନେ ମିଠା ପପକର୍ଣ୍ଣ କିଣିବେ, ଏବେ ସେମାନଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ସରକାରୀ ଶିକ୍ଷକଙ୍କୁ ଟ୍ୟୁସନ ମନା। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି ନୂଆ କଟକଣା। ଏଣିକି ପ୍ରାଇଭେଟ କୋଚିଂ ସେଣ୍ଟରରେ ପଢ଼ାଇ ପାରିବେ ନାହିଁ ସରକାରୀ ଶିକ୍ଷକ। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ପ୍ରାଇଭେଟ କମ୍ପାନୀରେ କାମ କରୁଥିବା ଭାରତୀୟ ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ ନୂଆ ବର୍ଷର ଉପହାର। ବଢ଼ିବ ପ୍ରାଇଭେଟ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଦରମା। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ମାଲକାନଗିରିରୁ ମୁଁ ହେଉଛି ଅଶୋକ, zero report, Ashok MKG news.